ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମ ସମସ୍ତଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଜିର କ୍ଲାସ୍ରେ ଆମେମାନେ ଜାଣିବା 36କ ପଣିକିଆର ଏକ ଭିନ୍ନ ଟ୍ରିକ୍। ଠିକ୍ ଅଛି, ପଣିକିଆର ବହୁତ ସାରା ଟ୍ରିକ୍ ଆମେମାନେ ଜାଣିସାରିଲେଣି, ମାନେ ଭିନ୍ନ ଭିନ୍ନ ପଣିକିଆରେ ଯେଉଁ ଭିନ୍ନ ଭିନ୍ନ ଟ୍ରିକ୍ ଗୁଡ଼ିକ ରହିଛି ଆମେ ଜାଣିଦେଲେଣି। ତୁମମାନଙ୍କୁ ଯଦି ପଣିକିଆ ଘୋଷିବାକୁ କଷ୍ଟ ଲାଗୁଛି ଆଉ ମନେ ମଧ୍ୟ ରହୁନି, ତାହେଲେ ତୁମେମାନେ ଏଇ ଯେଉଁ ବଡ଼ ବଡ଼ ସଂଖ୍ୟାର ପଣିକିଆ ମଧ୍ୟ ଏଇ ସହଜ ଟ୍ରିକ୍ ଦ୍ୱାରା ବାହାର କରିଦେଇ ପାରିବ ତାର ଆନ୍ସର୍। ଠିକ୍ ଅଛି, ତ ଚାଲ ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ତୁମମାନଙ୍କୁ ଟ୍ରିକ୍ଟା ବହୁତ ଜଲ୍ଦି ଜଲ୍ଦି କହୁଛି, ଶୁଣ। ତ ବର୍ତ୍ତମାନ ଏଠି ପ୍ରଥମେ ତୁମେମାନେ ଧାଡ଼ିଟା ଦେଖ, ଯେହେତୁ 36କ ପଣିକିଆ, ମୁଁ ତୁମମାନଙ୍କୁ ବହୁତ ସିମ୍ପଲ୍ କରିକି ବୁଝାଉଛି। ଦେଖ ଏଠି, ଏଇଟା ହେଉଛି 36କ ପଣିକିଆ। ତ 36କରେ ଦୁଇଟା ସଂଖ୍ୟା ଅଛି, 36, 3 ଆଉ 6। ତ ଆମମାନଙ୍କୁ କ'ଣ କରିବାର ଅଛି? ପ୍ରଥମେ ଯେଉଁମାନେ ମୋର ଟ୍ରିକ୍ ଗୁଡ଼ିକ ପୂର୍ବରୁ ଦେଖି ସାରିଥିବେ, ସେମାନେ ଜାଣିଦେଇଥିବେ ଏଇ ଟ୍ରିକ୍ଟା। ତ ତୁମମାନଙ୍କ ମନରେ ଆସିଲାଣି ନା ମାନେ କ'ଣ କରିବା? ଆମେମାନେ କ'ଣ କରିବା? ପ୍ରଥମେ ତିନିକ ପଣିକିଆ ଲେଖିବା, ତାପରେ ଛଅକ ପଣିକିଆ ଲେଖିବା, ତାପରେ ଦୁଇଟା ଯାକୁ କ'ଣ କରିବା? ମିଶେଇକି ଏଠି ଲେଖିବା। ଠିକ୍ ଅଛି, ତ ପ୍ରଥମେ ଆମେ ତିନିକ ଲେଖିବା ଆରମ୍ଭ କରିବା। 3 1 3, 3 ଦୁଗୁଣେ 6, 3 ତିରିକି 9, 3 ଚଉକୁ 12, 3 ପଞ୍ଚା 15, 3 ଚଉକୁ 18, 3 ସତନା 21, 3 ଅଷ୍ଟା 24, 3 ନୂଆ 27 ଆଉ 3 ଦଶା 30। ତାପରେ ଆମେ କ'ଣ ଲେଖିବା ଷ୍ଟୁଡେଣ୍ଟସ୍? ଛଅକ ପଣିକିଆ ଲେଖିବା ଆରମ୍ଭ କରିବା। 6 1 6, 6 ଦୁଗୁଣେ 12, 6 ତିରିକି 18, 6 ଚଉକୁ 24, 6 ପଞ୍ଚା 30, 6 ଛଅକୁ 36, 6 ସତନା 42, 6 ଅଷ୍ଟା 48, 6 ନୂଆ 54 ଆଉ 6 ଦଶା 60। ଠିକ୍ ଅଛି, ତାପରେ ଆମେମାନେ କ'ଣ କରିବା? ଯେଉଁଠୁ ତିନିଟା ସଂଖ୍ୟା ଆସିଲା ନା, ତାପରଟା ମାନେ ମିଶାଇବା ଆରମ୍ଭ କରିବା। ଏ ଟ୍ରିକ୍ଟା ତୁମମାନଙ୍କୁ ମୁଁ ଆଗରୁ ବହୁତ ପଣିକିଆରେ କହିସାରିଲିଣି। ତ ତୁମେମାନେ ଏଠି ଦେଖ ଷ୍ଟୁଡେଣ୍ଟସ୍, ବହୁତ ଜଣଙ୍କର କ୍ୱେଶ୍ଚିନ୍ ଏଇଟା ମଧ୍ୟ ରହୁଥିବ, ଆମେମାନେ ପଣିକିଆ ନ ଘୋଷିକି କାହିଁକି ଏମିତି ମନେ ରଖିବୁ? ଯେଉଁମାନଙ୍କୁ ବି ଘୋଷିବାରେ କଷ୍ଟ ଲାଗୁଛି କିମ୍ବା ତୁମମାନଙ୍କୁ ସାଙ୍ଗେ ସାଙ୍ଗେ ମନେ ମଧ୍ୟ ରହୁନି, ତାହେଲେ ତୁମେମାନେ ଏଇସବୁ ଟ୍ରିକ୍ରେ କ'ଣ କରିପାରିବ? ବଡ଼ ବଡ଼ ଯେତିକି ବି ତୁମର ପଣିକିଆ ଆସିଲା, ଯେମିତିକି ଏବେ ଦେଖ, ଆମେମାନେ 30କ, 40କ, ତାପରେ ଆମେମାନେ କ'ଣ ଲେଖିବା? 50କର, ମାନେ 51, 52, 53, ଏମିତି ସବୁ ପଣିକିଆର ଆମେ ଟ୍ରିକ୍ ଜାଣୁଛେ ନା। ତ ତୁମେମାନେ ଯେଉଁଠି ବି ଗୁଣନ କରୁଥିବ, ବଡ଼ ବଡ଼ ଗୁଣନ କରୁଥିବ, ସେଇଠି ମଧ୍ୟ ସାଙ୍ଗେ ସାଙ୍ଗେ ଏମିତି ବାସ୍ ଟିକିଏ ଏଇ ଯେଉଁ ଛୋଟିଆ ଟ୍ରିକ୍ ଦ୍ୱାରା ତୁମେମାନେ ତାର ଆନ୍ସର୍ ବାହାର କରିଦେଇପାରିବ। ଠିକ୍ ଅଛି, ଯେଉଁମାନଙ୍କୁ ଏଇ ଟ୍ରିକ୍ ଭଲ ଲାଗୁଛି, ତୁମେମାନେ ଏଇ ଟ୍ରିକ୍ ଦେଖିକି ତାର ଆନ୍ସର୍ ବାହାର କର ଆଉ ପଣିକିଆଟିକୁ ମନେ ରଖ। ଯେଉଁମାନେ ଯଦି ଭାବୁଛ କି ତୁମେମାନେ ଏଇ ଟ୍ରିକ୍ରେ ନ ମନେ ରଖି ଘୋଷିବା ଦରକାର, ତାହେଲେ ମଧ୍ୟ ଠିକ୍ ଅଛି, ତୁମେମାନେ ଘୋଷିକି ମଧ୍ୟ ସେଟା ମନେ ରଖିପାରିବ। ଠିକ୍ ଅଛି, ଦୁଇଟା ଯାକ ରାସ୍ତା ଅଛି, ତୁମମାନଙ୍କୁ ଯେଉଁଟା ଠିକ୍ ଲାଗୁଛି ତୁମେମାନେ ସେଇଟା କରିପାରିବ। ତ ବର୍ତ୍ତମାନ ତ ମୁଁ ଏଇଠି ମିଶାଣ ଚିହ୍ନ ଦେଇଦେଲି। ଦେଖ, ବର୍ତ୍ତମାନ ଆମେମାନେ କ'ଣ କରିବା? ଏଇସବୁକୁ ମିଶାଇବା ଆରମ୍ଭ କରିବା। ତୁମେମାନେ କ'ଣ କରିବ? ଏଇ ସଂଖ୍ୟାର ଯେଉଁ ପ୍ରଥମ ଧାଡ଼ିର ଯେଉଁ ସଂଖ୍ୟା ଅଛି ଆଉ ଏପଟ ଧାଡ଼ିର ଯେଉଁ ପ୍ରଥମ ସଂଖ୍ୟା ଗୁଡ଼ିକ ଅଛି, ସେଇ ଧାଡ଼ିଟିକୁ ମିଶାଇ ମିଶାଇ ଯିବ, ମାନେ ଏମିତି। ଠିକ୍ ଅଛି, ତ ସବୁ ସଂଖ୍ୟା ଗୁଡ଼ିକ ଏମିତି ମିଶାଇ ଦେବ, ପ୍ରଥମ ସଂଖ୍ୟା ଗୁଡ଼ିକ ଆଉ ସେକେଣ୍ଡ। ଯେଉଁଠୁ ତୁମର ଦୁଇ ଦୁଇଟା ସଂଖ୍ୟା ଆସିଯିବ, ସେଇଠି ବି ତୁମେମାନେ କ'ଣ କରିବ? ପ୍ରଥମର ଦୁଇଟା ସଂଖ୍ୟା ଆଉ ଦ୍ୱିତୀୟର କେବଳ ଗୋଟିଏ ସଂଖ୍ୟା, ଏମିତି କରିକି ଦେଖ, ମୁଁ ତ ଏଇଠି ମାର୍କ ଦେଇଦେଇଛି। ତ ଏମିତି ସବୁ ପଣିକିଆରେ ହିଁ ସେମିତି ମିଶାଣ ହେବ। ବର୍ତ୍ତମାନ ଚାଲ ତାର ଆନ୍ସରଟା ବାହାର କରିନେବା ଜଲ୍ଦି ଜଲ୍ଦି। ତ ପ୍ରଥମେ 36 କେତେ? 36, 3 ଆଉ 6, ଆମକୁ ଆଉ କିଛି ମିଶାଇବା ବି ଦରକାର ନାହିଁ। ସେକେଣ୍ଡଟା କ'ଣ କରିବେ ତୁମେମାନେ? 6ରେ 1 ମିଶାଇଲେ ଏଠି 7, ଲାଷ୍ଟରେ ବଳିଛି କ'ଣ? 2। ଲାଷ୍ଟରେ ବଳିଚିର ଅର୍ଥ ହେଉଛି ଲାଷ୍ଟରେ ଯେଉଁ ସଂଖ୍ୟା ଗୁଡ଼ିକ ଲେଖିଛି, ସେଟା କେବଳ ତୁମେମାନେ ଲାଷ୍ଟରେ ଏମିତି ପକେଇ ପକେଇ ପଳେଇବ। ଠିକ୍ ଅଛି, କେବଳ ପ୍ରଥମ ଦୁଇଟାକୁ ମିଶାଣ କରି କରି ଲେଖିଦେବ ଆଉ ଲାଷ୍ଟରେ ମଧ୍ୟ ତୁମେମାନେ ଏମିତି କରିପାରିବ, ଏଇ ଯେଉଁ ସଂଖ୍ୟାଟିକୁ ଲାଷ୍ଟରେ ଲେଖି ଲେଖିକି ପଳେଇବ, ସେମିତି ମଧ୍ୟ କରିପାରିବ କିମ୍ବା ଏମିତି ମିଶେଇ ମିଶେଇ ମଧ୍ୟ ଲେଖିପାରିବ। ଦେଖ, 9ରେ 1 ମିଶେଇଲେ କ'ଣ ହେବ? 10, ଶେଷରେ ବଳୁଛି 8, 8। 12ରେ 2 ମିଶେଇଲେ କ'ଣ ତୁମର? 14, ଶେଷରେ ବଳୁଛି 4, 4। 15ରେ 3 ମିଶେଇଲେ କ'ଣ ହେବ ତୁମର? 18, ଲାଷ୍ଟରେ 0 0। 18ରେ 3 ମିଶେଇଲେ ହେଉଛି ତୁମର 21, ଲାଷ୍ଟରେ 6କୁ ଏମିତି 6, ଏମିତି ହିଁ ଲେଖି ଲେଖି ଯିବା ଆମେମାନେ। 21ରେ 4 ମିଶେଇଲେ କ'ଣ ହେବ? 25, ଲାଷ୍ଟରେ 2 2। 24ରେ 4 ମିଶେଇଲେ କ'ଣ ହେବ ତୁମର? 28, ଆଉ ଲାଷ୍ଟରେ 8 8। 27ରେ ତୁମେମାନେ କ'ଣ ମିଶେଇବ ଷ୍ଟୁଡେଣ୍ଟସ୍? 5 ମିଶେଇବ। 5 ମିଶେଇଲେ କ'ଣ ହେବ? 32 ହେବ। ଠିକ୍ ଅଛି, 32, ଲାଷ୍ଟରେ 4କୁ 4, ଆଉ ଲାଷ୍ଟରେ ଶେଷ ସଂଖ୍ୟା 30ରେ 6 ମିଶେଇଲେ ତୁମର ହେବ 36, ଲାଷ୍ଟରେ 0କୁ 0, ତ 360। ଠିକ୍ ଅଛି, ତ ଦେଖ, ଆରମ୍ଭ ସଂଖ୍ୟାଟି ଆଉ ଶେଷ ସଂଖ୍ୟାଟି ସେଇ ସଂଖ୍ୟା ନିଜେ ହେଲା, କିନ୍ତୁ ଶେଷ ସଂଖ୍ୟାରେ କେବଳ 0ଟା ତୁମର ଏକ୍ସଟ୍ରା ପଡ଼ିଲା। ତ ତୁମେମାନେ ଆଜିର ଏ ଟ୍ରିକ୍ଟାକୁ ହୋପ୍ ଷ୍ଟୁଡେଣ୍ଟସ୍ ଭଲ ଭାବରେ ବୁଝିପାରିଥିବ। ତ ମୁଁ ତୁମମାନଙ୍କ ପାଇଁ ପଣିକିଆଟା ମଧ୍ୟ ଆଉଥରେ ରିପିଟ୍ କରିଦେଉଛି। 36 1 36, 36 ଦୁଗୁଣେ 72, 36 ତିରିକି 108, 36 ଚଉକୁ କ'ଣ ହେବ ତୁମର? 144। ତାପରେ ହେବ କ'ଣ?
36 ପଞ୍ଚା 180, 36 ଚୌକ 216, 36 ସତନା 252, 36 ଅଷ୍ଟା 288, 36 ନୂଆ 324, 36 ଦଶା 360। ତ ଏମିତି କରିକି ଆମେମାନେ ଆଜି ଏଇ 36କ ପଣିକିଆର ଟ୍ରିକ୍ଟା ମଧ୍ୟ ଜାଣିନେଲେ। ଯଦି ଷ୍ଟୁଡେଣ୍ଟସ୍ ତୁମମାନଙ୍କୁ ଏଇ ସିମ୍ପଲ୍ ଟ୍ରିକ୍ ଗୁଡ଼ିକ ବୁଝା ପଡ଼ୁଛି, ତାହେଲେ ମୋ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କରିପାରିବ ଏମିତି ସବୁ ସିମ୍ପଲ୍ ଭିଡ଼ିଓ ଦେଖିବା ପାଇଁ। ଆଉ ସବୁ ଜିନିଷକୁ ଆମେମାନେ ଆଉ କିଛି କଷ୍ଟ ନ କରିକି ଏମିତି ଠିକ୍ ଭାବରେ ବୁଝି ବୁଝି ଯିବା, ପୁରା ଧୀରେ ଧୀରେ ବୁଝିବା, କିନ୍ତୁ ପୁରା ଭଲ ଭାବରେ ଆମେମାନେ ବୁଝି ବୁଝି ଯିବା। ଠିକ୍ ଅଛି? ତ ଯଦି ତୁମମାନଙ୍କୁ ଏଇ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ମୁଁ ପୁଣି ଥରେ କହିଦେଉଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ମଧ୍ୟ ଭୁଲିବନି।